ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଭଦ୍ରକର ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫାଷ୍ଟ ଫ୍ଲୋରରେ ଥିବା ସର୍ଜରୀ ୱାର୍ଡର ଶୌଚାଳୟରେ। ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ନିମନ୍ତେ ସରକାରୀ ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସ୍ଥଳେ ଦାୟିତ୍ୱରେ ଥିବା ଆଉଟସୋର୍ସିଂ ଏଜେନ୍ସି ଏବଂ ମେଡିକାଲ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଥାଇ ମାଇ କାମ ଚଳାଇ ଦେଇ ରକ୍ଷଣାବେକ୍ଷଣ ଅର୍ଥ ତୋଷାରପାତ ହେଉଥିବାର ଅଭିଯୋଗ ହୋଇଛି। ୱାସିଂ ମେସିନ୍ ପାଇପ୍ରୁ ପାଣି ଲିକ୍ କରି ଶୌଚାଳୟ ଭିତରେ ପାଣି ଜମି ରହୁଛି। ଦୀର୍ଘଦିନ ଧରି ପାଇପ୍ ପରିବର୍ତ୍ତନ କରାଯାଉନାହିଁ। ଦୁଇଟି ବେସିନ୍ ମଧ୍ୟରୁ ଗୋଟିଏ ଚାଲୁଛି। ଉକ୍ତ ବେସିନ୍ 3 ଘଣ୍ଟା ଚାଲିଲା ବେଳକୁ 3 ଘଣ୍ଟା ବନ୍ଦ ରହୁଛି। ଅନ୍ୟ ବେସିନ୍ଟି ଚାଲୁନାହିଁ। ପୁଣି ବେସିନ୍ରେ ପାଣି ଜମି ରହିବା, ଗୋଟିଏ ପାଇଖାନା ରୁମ୍ରେ ସେଟଅପ୍ ବକ୍ସ ଭାଙ୍ଗି ପଡ଼ି ରହିଛି। ଫ୍ୟାନ୍ରେ ଷ୍ଟଣ୍ଟ ଜମି ରହିଛି। ଆସନ୍ତୁ, ଶୌଚାଳୟ ସମସ୍ୟା କ'ଣ ପେସେଣ୍ଟଙ୍କ ମୁହଁରୁ ଶୁଣିବା।
ପ୍ରିୟା ପ୍ରସାଦ। ପେସେଣ୍ଟ ମୁରଲୀଧର ବାରିକ, ମୋ ବାପା। 4 ଦିନ ହେଲା ଆସିନୁ, ସୋମବାର ଆସିନୁ। ଟଏଲେଟରେ ଭାରି ଗନ୍ଧା ହେଇଯାଉଛି, ପାଣି ଜମି ଯାଉଛି। ଗୋଟେ କଳ ଚାଲୁଛି ତ ଗୋଟେ କଳ ଚାଲୁନି। ଆଉ ପାଇଖାନା ବି ଗୋଟେ ସ୍ପ୍ରେ ହଉଛି ତ ଗୋଟେ ସ୍ପ୍ରେ ହଉନି। ଆଉ ପାଣି ବି ଜମିକି ରହିଛି। ସେଇ ପାଣିର ଗନ୍ଧା ପାଣିର ସେଇ ପା ପକେଇକି ଯାଉଛୁ ଆମେ। ଖସୁରିକି ପଡ଼ିଗଲେ, କାଲି ଜଣେ ରାତିରେ ପଡ଼ି ଯାଇଛନ୍ତି, ତାଙ୍କର ଷ୍ଟିଚ୍ ପଡ଼ିଛି। ଷ୍ଟାଫକୁ ଜଣେଇଛୁ।
ଗତ ବୁଧବାର ରାତିରେ ସର୍ଜରୀ ୱାର୍ଡରେ ଏକ ପେସେଣ୍ଟ ଶୌଚାଳୟ ଭିତରେ କିପରି ପଡ଼ି ମୁଣ୍ଡ ଫାଟି ଯାଇଥିଲା, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ଭୋଳାନାଥ ଦାସ। ବାପା ଯିଏ ପେସେଣ୍ଟ ଅଛନ୍ତି ବଳରାମ ଦାସ। କାଲି ରାତିରେ ପେଟ ଜନିତ ରୋଗ, ମାନେ ପେଟ ଜନିତ ବଥା ହେବାରୁ ବହୁତ ଆମେ ଭଦ୍ରକ ମେଡ଼ିକାଲ ଆସିଲୁ ସର୍ଜରୀ ୱାର୍ଡ଼କୁ। ଆସିଲା ପରେ ଆମର ଏଠି ସର୍ଜରୀ ୱାର୍ଡ଼ ଆଡ଼ମିସନ୍ ହେଲା ପରେ ବାପା କାଲି ରାତି 11ଟା, 11:30, 12ଟା ଭିତରେ ହେବ ବାଥରୁମ୍ ଯାଇଥିଲେ। ବାଥରୁମ୍ରେ ବହୁତ ଜୋର ପାଣି ମାନେ ଜମିକି ରହିଛି, 2 ଇଞ୍ଚ 3 ଇଞ୍ଚ ପାଣି ଜମିକି ରହିଛି। ବେସିନ୍, ଫ୍ଲାସ୍ ବେସିନ୍ କାମ କରୁନାହିଁ। ଆପଣଙ୍କର ଯେଉଁ ୱେଷ୍ଟ ପାଇପ୍, ବେସିନ୍ରୁ ୱେଷ୍ଟ ପାଇପ୍ ବାହାରି ଯାଇଛି, ଯାହାଦ୍ୱାରା ପାଣି ଜମିକି ରହିଛି। ବାପା ସେଠୁ ମୁଁ ନେଇକି ଛାଡ଼ିଲା ପରେ ବାପା ଡୋର୍ ଲକ୍ କରିକି ଭିତରକୁ ଗଲେ। ବାହାରକୁ ଆସିଲା ବେଳେ ପାଣି ଯେଉଁ ଜମିଛି, ଗୋଡ଼ ଖସରିଗଲା, ପଡ଼ିଲେ। ପଡ଼ିକି ମଥାଟି ଫାଟି ଯାଇଛି। ବର୍ତ୍ତମାନ ମଥାରେ ପାଖାପାଖି ଛଅଟି ଷ୍ଟିଚ୍ ପଡ଼ିଛି। ମେଡ଼ିକାଲ କର୍ତ୍ତୃପକ୍ଷକୁ ଜଣେଇଲୁ, ସେମାନେ ଯାହା ବହୁତ ବି ହେଲ୍ପ କରୁଛନ୍ତି। ଧରିକି ଆମେ ଷ୍ଟେସନରେ ନେଇଗଲୁ। ନେଇଗଲା ପରେ ଷ୍ଟିଚ୍ ଫିଚ୍ ପକେଇକି ଆସିକି ଅଛୁ। ଆଉ ପେଟ ଯନ୍ତ୍ରଣା ପାଇଁ ଆଉ ବର୍ତ୍ତମାନ ଆଉ ଗୋଟେ ରୋଗ ନେଇକି ଯାଉଛୁ। ମୋ ମଥା ଫାଟି ଯାଇଥିଲା, ଆଉ ଗୋଟେ ରୋଗ ନେଇକି ଯାଉଛୁ ଆଉ।
ଏଥିସହିତ ସର୍ଜରୀ ୱାର୍ଡର ଏତେ ବଡ଼ ଏରିଆ ମଧ୍ୟରେ ୱାର୍ଡର ଶେଷ ମୁଣ୍ଡରେ ପେସେଣ୍ଟଙ୍କ ପାଇଁ ଶୌଚାଳୟ ଅଛି। ଅନ୍ୟ ୱାର୍ଡମାନଙ୍କରେ ଥିବା ଶୌଚାଳୟ ଅବସ୍ଥା ତଦ୍ରୂପ। ତେବେ ସଫେଇ କର୍ମଚାରୀ, ସୁପରଭାଇଜରଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ ସାଧାରଣରେ ଦୃଢ଼ ନିନ୍ଦା କରିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଉ। ଆଉଟସୋର୍ସିଂ ଏଜେନ୍ସି ସେଫର୍ଟ ସହିତ ଯୋଗାଯୋଗ କରିବାରୁ ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର ନୁହେଁ ବୋଲି ସେ କହିଥିଲେ। ହସ୍ପିଟାଲ ମ୍ୟାନେଜରକୁ ଆମେ ତିନି ଜଣ ସାମ୍ବାଦିକ ଫୋନ୍ କରିଥିଲୁ, କିନ୍ତୁ ଆମମାନଙ୍କ ଫୋନ୍ ଉଠାଇ ନଥିଲେ। ତା ପୂର୍ବ କର୍ମଚାରୀମାନେ ଫୋନ୍ କରି ଜଣାଇ ଦେଇଥିଲେ। ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।